ରାଜ୍ୟରେ ଏପ୍ରିଲ 1 ତାରିଖରୁ ଆରମ୍ଭ ହେବ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ଏସ୍ଆଇଆର୍ ପ୍ରକ୍ରିୟା। ଏଥିପାଇଁ ଦୀର୍ଘଦିନ ହେଲା ଜାରି ରହିଛି ମ୍ୟାପିଂ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ ସନ୍ଥଗୋପାଳନ ଏନେଇ ସୂଚନା ଦେଇଛନ୍ତି। ଏଥିପାଇଁ 2 ଦିନ ତଳେ ଭାରତୀୟ ନିର୍ବାଚନ କମିଶନ ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। 19 ଫେବୃଆରୀ 2026ରେ ଜାରି ହୋଇଥିବା ଏକ ସରକାରୀ ଚିଠି ଅନୁଯାୟୀ ଏସ୍ଆଇଆର୍ର ପରବର୍ତ୍ତୀ ପର୍ଯ୍ୟାୟ ଏପ୍ରିଲ ମାସରୁ ଓଡ଼ିଶା ସମେତ ଅନ୍ୟ କେତେକ ରାଜ୍ୟରେ ଆରମ୍ଭ ହେବ। ଏହି ସ୍ୱତନ୍ତ୍ର ସଂଶୋଧନର ମୂଳ ଲକ୍ଷ୍ୟ ହେଉଛି ନୂତନ ଭୋଟରଙ୍କ ପଞ୍ଜୀକରଣ, ବିଶେଷ କରି ଯୋଗ୍ୟ ନୂଆ ଭୋଟରଙ୍କ ନାମ ତାଲିକାରେ ଅନ୍ତର୍ଭୁକ୍ତ କରିବା। ସେହିପରି ଅଯୋଗ୍ୟ ଭୋଟରଙ୍କୁ ତାଲିକାରୁ ବାଦ୍ ଦେବା। ମୃତ ବା ସ୍ଥାନାନ୍ତରିତ ହୋଇଥିବା ଅଯୋଗ୍ୟ ଭୋଟରଙ୍କ ନାମ ତାଲିକାରୁ ହଟାଯିବ। ଭୋଟର କାର୍ଡରେ ଥିବା ଯେକୌଣସି ଭୁଲ ତଥ୍ୟକୁ ମଧ୍ୟ ସଠିକ୍ କରାଯିବ। ଜୁନ୍ 2025ରୁ ଏହି ପ୍ରକ୍ରିୟା ପାଇଁ ଯୋଜନା ଚାଲିଥିବା ବେଳେ ଏବେ କ୍ଷେତ୍ରସ୍ତରୀୟ ପ୍ରସ୍ତୁତିକୁ ତ୍ୱରାନ୍ୱିତ କରିବାକୁ କୁହାଯାଇଛି। ତେବେ ଆଗାମୀ ନିର୍ବାଚନ ପୂର୍ବରୁ ଭୋଟର ତାଲିକାକୁ ସ୍ୱଚ୍ଛ ଓ ସଠିକ୍ କରିବା ପାଇଁ ଏହା ଏକ ବଡ଼ ପଦକ୍ଷେପ। ଏହି ପ୍ରକ୍ରିୟା ଦ୍ୱାରା ପ୍ରକୃତ ଭୋଟରମାନେ ନିଜର ମତାଧିକାର ସାବ୍ୟସ୍ତ କରିବାରେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଆସନ୍ତା ସପ୍ତାହଗୁଡ଼ିକରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ପ୍ରଶାସନିକ ଏବଂ ପରିଚାଳନାଗତ ପ୍ରସ୍ତୁତି ମଧ୍ୟ ଆରମ୍ଭ କରାଯିବ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମର ସିନିୟର ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଯୋଡ଼ି ହୋଇଛନ୍ତି ଲାଇଭ୍। ଦିବ୍ୟଜ୍ୟୋତି, ଆମେ ଜାଣିଛେ ଯେ ରାଜ୍ୟରେ ଯାହା ସୂଚନା ଆସୁଛି 1 ତାରିଖରୁ ଏସ୍ଆର୍ ପ୍ରକ୍ରିୟା ଆରମ୍ଭ ହେବ, କିନ୍ତୁ ଦୀର୍ଘ ଦିନ ହେବ ଏସ୍ଆର୍ ମ୍ୟାପିଂ ମଧ୍ୟ ଜାରି ରହିଛି। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। କ'ଣ ସବୁ ଏସ୍ଆର୍ ପ୍ରକ୍ରିୟାକୁ ନେଇକି ସୂଚନା ଦେଇଛନ୍ତି, ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ ଲିପିକା, ଏସ୍ଆଇଆର୍କୁ ନେଇକରି ପାଖାପାଖି 7 ମାସ ହେବ ବିଭିନ୍ନ ପ୍ରକ୍ରିୟା ଚାଲିଥିଲା। ଯେମିତିକି ଯେଉଁମାନେ ରହିଛନ୍ତି ବ୍ଲକ ଲେବୁଲର ଅଫିସରମାନେ, ସେମାନଙ୍କୁ ବିଏଲ୍ଓ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଟ୍ରେନିଂ ଦିଆହେଉଥିଲା। ତା ସହିତ ଏକଥା ମଧ୍ୟ ରାଜ୍ୟ ନିର୍ବାଚନ ଅଧିକାରୀ ରାଜ୍ୟ ଜଣାଇଥିଲେ, ଯେହେତୁ ଜନଗଣନା ଏବଂ ଏସ୍ଆଇଆର୍ ଗୋଟେ ଟାଇମ୍ରେ ହେଉଛି, ସେଥିପାଇଁ ବିଏଲ୍ଓ ମାନଙ୍କୁ ଜନଗଣନାରେ ସାମିଲ ନ କରାଯାଉ, ସେଥିପାଇଁ ମଧ୍ୟ ପ୍ରସ୍ତୁତି କରାଯାଇଥିଲା। ତା ସହିତ ନିଜେ ମଧ୍ୟ ଯେଉଁ ରାଜ୍ୟ ନିର୍ବାଚନ କମିଶନ ବା ରାଜ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକଥା କୁହାଯାଇଥିଲା ଯେ କିଭଳି ଭାବରେ ମ୍ୟାପିଂ କରାଯିବ। ଆମର ଶେଷ ଥର ପାଇଁ 2002ରେ ଏସ୍ଆଇଆର୍ ହୋଇଥିଲା ଏବଂ ତା ପର ସମୟରେ ଯେହେତୁ ଦୀର୍ଘ ବର୍ଷ ପରେ ଏସ୍ଆଇଆର୍ ହେଉଛି, ତ ଏଭଳି ସ୍ଥିତିରେ ଯେଉଁମାନେ 2002ରେ ତାଙ୍କର ଭୋଟର I card ଥିଲା, ସେମାନେ ମ୍ୟାପିଂ କରାଯାଇଥିଲା ସେମାନଙ୍କ ସହିତ, ସେଇ ଭୋଟର I କାର୍ଡ଼କୁ ପୁଣି ଥରେ ମ୍ୟାପିଂ କରାଯାଉଛି। ତାଙ୍କର ପୁଅ ଝିଅମାନେ ଯେଉଁମାନେ ରହିଛନ୍ତି ବା ତାଙ୍କର ନାତି ନାତୁଣୀ ଯେଉଁମାନେ ରହିଛନ୍ତି, ସେମାନଙ୍କ ଭୋଟର I card ସହିତ ମ୍ୟାପିଂ କରାଯାଉଛି ଏବଂ ଯେଉଁମାନେ ମ୍ୟାପିଂରେ ମିଳୁଛନ୍ତି ସେମାନଙ୍କୁ ଆଉ ଏସ୍ଆଇଆର୍ରେ ବେଶୀ କିଛି କରିବାକୁ ପଡ଼ିବନି ବା ଯେଉଁମାନେ ବିଏଲ୍ଓ ମାନେ ରହୁଛନ୍ତି ତାଙ୍କ ପାଖକୁ ବେଶୀ ଯିବାକୁ ପଡ଼ିବ ନାହିଁ, ଯାହା କୁହାଯାଇଛି ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ। ଏବଂ ଏ ଭିତରେ ଗୋଟେ ବଡ଼ ଅପଡେଟ୍ ଆସି ପହଞ୍ଚିଛି, ଯାହା 2 ଦିନ ତଳେ ଅର୍ଥାତ୍ 19 ତାରିଖରେ ଗୋଟେ ଚିଠି କରାଯାଇଛି ଭାରତୀୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଯେ ଏପ୍ରିଲ 1 ତାରିଖରୁ ଓଡ଼ିଶାରେ ଏସ୍ଆଇଆର୍ ହେବ, ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରୁହନ୍ତୁ ଏବଂ ଯେଉଁ ମ୍ୟାପିଂ ପ୍ରକ୍ରିୟା ଚାଲିଥିଲା ତାକୁ ତୁରନ୍ତ ସାରନ୍ତୁ ବୋଲି ଏଭଳି ଏକ ଚିଠି ବା ନିର୍ଦ୍ଦେଶନାମା ଆସି ପହଞ୍ଚିଛି ଭାରତୀୟ ମୁଖ୍ୟ ନିର୍ବାଚନ ଆୟୋଗଙ୍କ ପାଖରୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ। ଏବଂ ତାପରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଏ ସୂଚନା ଦେଇଛନ୍ତି ଯେ ଆସନ୍ତା ଏପ୍ରିଲ 1 ତାରିଖରୁ ଓଡ଼ିଶାରେ ଏସ୍ଆଇଆର୍ ହେବାକୁ ଯାଉଛି ଏବଂ ତା ପୂର୍ବରୁ ମ୍ୟାପିଂ ଶେଷ ହେବ ଖୁବ୍ ଶୀଘ୍ର। ଏବଂ ଏହି ମ୍ୟାପିଂ ସମୟରେ ଯାହା ସୂଚନା ରହୁଛି, ପାଖାପାଖି 15 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ବ୍ୟକ୍ତିବିଶେଷ ରହିଛନ୍ତି ସେମାନେ ଏ ମ୍ୟାପିଂରେ ମିଳିନାହାନ୍ତି, ଅର୍ଥାତ୍ ସେମାନଙ୍କୁ ଏସ୍ଆଇଆର୍ ଦେଇକରି ଯିବାକୁ ପଡ଼ିବ, ସେମାନେ ଏସ୍ଆଇଆର୍ ପ୍ରକ୍ରିୟାରେ ସାମିଲ ହେବେ। ଏବଂ ଯେତେବେଳେ ସେମାନେ ଏସ୍ଆଇଆର୍ ପ୍ରକ୍ରିୟାରେ ସାମିଲ ହେବେ, ବିଏଲ୍ଓ ମାନଙ୍କ ପାଖକୁ ଆସିବେ, ସେଠି ତାଙ୍କର ଡାଟା ଦେବେ, ସେହି ସମୟରେ ତାଙ୍କୁ ତାଙ୍କର 11ଟି ଡକୁମେଣ୍ଟ ଦେଖାଇବାକୁ ପଡ଼ିବ। ବିଭିନ୍ନ ଯେଉଁ ଡକୁମେଣ୍ଟ ଗୁଡ଼ିକ ମଗାଯାଇଛି ନିର୍ବାଚନ କମିଶନ ପକ୍ଷରୁ ଓଡ଼ିଶାର ଏସ୍ଆଇଆର୍କୁ ନେଇକରି, ସେସବୁ 11ଟି ଡକୁମେଣ୍ଟ ସେମାନେ ଦେଖାଇବେ ବିଏଲ୍ଓ ମାନଙ୍କ ପାଖରେ ଏବଂ ତାପରେ ସେମାନେ ତାଙ୍କୁ ଯୋଡ଼ାଯିବ ଏ ଯେଉଁ ଏସ୍ଆଇଆର୍ ପ୍ରକ୍ରିୟାରେ। ଏବଂ ସବୁଠୁ ବଡ଼ କଥା ହେଉଛି ଏ ଏସ୍ଆଇଆର୍ର ମୂଳ ଉଦ୍ଦେଶ୍ୟ ଯେଉଁମାନେ ଫେକ୍ ଭୋଟର ଯେଉଁମାନେ ରହିଛନ୍ତି, ଅର୍ଥାତ୍ ଯେଉଁମାନେ ଫେକ୍ ନାଗରିକ ରହୁଛନ୍ତି ଓଡ଼ିଶାରେ, ଯେମିତିକି ବିଭିନ୍ନ ସ୍ଥାନରୁ ଆସି ଏଠି ରହିଛନ୍ତି, ଭୋଟର I card ବନେଇଛନ୍ତି, ଆଧାର କାର୍ଡ଼ ବନେଇଛନ୍ତି, ସେମାନଙ୍କୁ ବାହାର କରିବା, ସେମାନଙ୍କୁ ତଡ଼ିପାର କରିବା ଏବଂ ଗୋଟେ ସ୍ୱଚ୍ଛ ଲିଷ୍ଟ ଆଣିବା ସାମ୍ନାକୁ, ଏ ହେଉଛି ତାର ମୂଳ ଉଦ୍ଦେଶ୍ୟ ବୋଲି ଏକଥା ମଧ୍ୟ ଭାରତୀୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ କୁହାଯାଇଛି। ବିଭିନ୍ନ ରାଜ୍ୟରେ ମଧ୍ୟ ଏସ୍ଆଇଆର୍ ହୋଇଛି, ପଶ୍ଚିମବଙ୍ଗଠୁ ଆରମ୍ଭ କରି ବିଭିନ୍ନ ବିହାର ଭଳି ବିଭିନ୍ନ ଜାଗାରେ ଏସ୍ଆଇଆର୍ ମଧ୍ୟ କରାଯାଇଛି ଏବଂ ସେଠି ମଧ୍ୟ ଯେଉଁମାନେ ଫେକ୍ ଭୋଟର ରହିଥିଲେ, ଯେଉଁମାନେ ଆସିକରି ଜୋର ଜବରଦସ୍ତି ଭାରତରେ ରହିଥିଲେ, ତାଙ୍କର ଭୋଟର I card ତା ସହିତ ଆଧାର କାର୍ଡ଼ କରିଥିଲେ, ସେମାନଙ୍କୁ ତଡ଼ିପାର କରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଦିବ୍ୟଜ୍ୟୋତି ମହାନ୍ତି ଏ ସମ୍ପର୍କରେ ତମାମ ଅପଡେଟ୍ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।